ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଦର୍ଶକ ବନ୍ଧୁ, ଆଜି ଜାଣିବା ଆମେ ତୁଳା ରାଶି ବିଷୟରେ, ଯାହାକି ସେପ୍ଟେମ୍ବର ମାସ 2023ର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଆମେ ଜାଣିବା ପୂର୍ବରୁ ପ୍ରଥମେ ରହିଛି ଅନୁରୋଧ କି ଆଶୀର୍ବାଦ ରଖନ୍ତୁ କି ଚ୍ୟାନେଲରୁ ଅଧିକା ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଆନ୍ତୁ। ଦର୍ଶକ ବନ୍ଧୁ, ଜାଣିବା ତୁଳା ରାଶିର କଥା। ତୁଳା ରାଶି, ଆମେ ପ୍ରଥମ ଯିବା ରାଶିକୁ, ଯେ ରାଶିର ଅଧିପତି ଶୁକ୍ର, ଯିଏ ଅଛନ୍ତି ଦଶମ କେନ୍ଦ୍ରରେ ତଥା କର୍ମଗୃହରେ, ତ ଏହା ଅତ୍ୟନ୍ତ ବଳବାନ ଶୁଭ କଥା। ଦ୍ୱିତୀୟ ଘର, ଯାହା କୁହନ୍ତି ସ୍ପିଚ୍ ପାୱାର ଆଉ ୱେଲ୍ଥ ବା ଇନକମ୍, ତ ସେ ଘରର ଲର୍ଡ ଯିଏ, ସେ ହେଉଛି ମଙ୍ଗଳ, ଯାହାଙ୍କର ସ୍ଥିତି ରହିବ ଏକାଦଶ ଦ୍ୱାଦଶ ଘରେ। ତ କିଛିଟା ଆମର କୁହାଯିବ ଯେ ଏଠି income house lord at expenses, so ଖର୍ଚ୍ଚ ସ୍ଥିତି ଟିକେ ଅଧିକା ରହିବ। ଯିବା ଆମେ 3 ନମ୍ବର ଘର ଆଡ଼କୁ। 3 ନମ୍ବର ଘରର ଅଧିପତି ଯିଏ, ତ ସେ ହେଉଛନ୍ତି ବୃହସ୍ପତି, ଯାହାଙ୍କର ସ୍ଥିତି କି ଜାତକର 3 ଆଉ 6 ତଥା will power ଆଉ ଗୋଟେ ହେଲା ଆମର ଯୋଉ କୁହନ୍ତି ଆମର ଅଧସ୍ଥାନ କର୍ମଚାରୀ, ଶତ୍ରୁ, ରୋଗ ଏବଂ ଆମର ଯୋଉ କୁହାଯାଏ କମ୍ୟୁନିକେସନ କାରକ ତଥା ଯୋଗାଯୋଗ ସୃଷ୍ଟି କରୁଥିବା ଗ୍ରହ, ସେ ହେଲେ ବୃହସ୍ପତି, ଯାହାଙ୍କର ସ୍ଥିତି ରହିଛି କୋଉଠି ନା ସପ୍ତମ ଗୃହରେ ତଥା ଅତ୍ୟନ୍ତ ଶୁଭ ଜାଗାରେ। ଚତୁର୍ଥ ଘର ଏବଂ ପଞ୍ଚମ ଘର, ଯାହାର ଅଧିପତି ହେଲେ ଶନି, ତ ଚତୁର୍ଥ ଏବଂ ପଞ୍ଚମ ଯାହାର କୁହାଯାଏ ଯେ ଅତ୍ୟନ୍ତ ବଳବାନ ଶୁଭ ଘର ହେଇଥାଏ, ତ ୟାକୁ କୁହାଯାଏ ଚତୁର୍ଥ କେନ୍ଦ୍ର ପଞ୍ଚମ କୋଣ, ମୋଷ୍ଟ ପାୱାରଫୁଲ ପଜିଟିଭ ପ୍ଲାନେଟ ଯିଏକି ଶନି। ତ ଶନିଙ୍କର ସ୍ଥିତି ଆମେ ଯଦି ଦେଖୁଛେ ଜାତକରେ କି ଆମର ରହିବେ ନିଜେ ପଞ୍ଚମ ଘରେ, ଯାହାକି ଅତ୍ୟନ୍ତ ଶୁଭ କଥା। ସେତେବେଳେ ଆମେ ଯାଉଛେ ସପ୍ତମ ଘର ଆଡ଼କୁ, ଯେ ଆମର ମଙ୍ଗଳ, ଯିଏକି ଦ୍ୱିତୀୟ ଏବଂ ସପ୍ତମ ମ୍ୟାରିଟାଲ ଲାଇଫ, ଇନକମ୍ ଏବଂ ହେଲ୍ଥ, ଏସବୁ କଥା ଆସିଲେ କୋଉଠି ନା କୋଉଠି ଯେହେତୁ ମଙ୍ଗଳ ଦ୍ୱାଦଶରେ ଅଛନ୍ତି, ତ କିଛିଟା ଆମେ କହିପାରିବା ଯେ ସ୍ଥିତି ଏତେ ଶୁଭଙ୍କର ନୁହଁ। ସୋ ଏଠି ଫ୍ୟାମିଲି ଲାଇଫ ବା ପର୍ସନାଲ ଲାଇଫ ବା କଞ୍ଜୁଗାଲ ଲାଇଫ କୁହାଯିବ, ବା ଯୋଉଟା ଆମର ଦାମ୍ପତ୍ୟ ଜୀବନ, ତା ସହିତ ବିଜନେସ୍ ଏବଂ ଇନକମ୍, ଏସବୁ କଥା ଆସିଲେ ଟିକେ ନିହାତି ଷ୍ଟ୍ରଗଲ ରହିବ ସେଠି। ଆମେ ଯାଉଛେ 8 ନମ୍ବର ଘର ଆଡ଼କୁ। ଯେତେବେଳେ ରାଶିର ଅଧିପତି ଯିଏ, ସେ 8 ନମ୍ବର ଘର, 8 ନମ୍ବର ଘରକୁ କୁହାଯାଏ ରୋଗ, ଋଣ, ଶତ୍ରୁ, ଏସବୁ କଥା ଆସିଥାଏ। ସେ କିନ୍ତୁ ବଳବାନ ଶୁଭ ସ୍ଥିତିରେ, ତ ଯେତେ ସମସ୍ୟା ଆଇଲେ ମଧ୍ୟ ଏ ସମାଧାନ ହବାର ମଧ୍ୟ ଆମ ପାଇଁ ଶୁଭ ପ୍ରଭାବ ରହିବ। ଯିବା ଭାଗ୍ୟ ଘର ଆଡ଼କୁ, ଯିଏକି ଆମର ଭାଗ୍ୟାଧିପତି ବୁଧଙ୍କର କଥା ଆସୁଛି, ଯେ ରବିଙ୍କ ସହିତ ବୁଧ ନିଜେ ମିଶିକି ରହିବେ ଏକାଦଶ ଶୁଭ ଘରେ, ତ ବୁଦ୍ଧାଦିତ୍ୟ ରାଜଯୋଗ ରହିଛି। ତ ଦର୍ଶକ ବନ୍ଧୁ, ଆମେ ଏଇଠି ରହିଯିବା ଯେ ସାଧାରଣତଃ ଆମେ ଯଦି ଦେଖୁଛେ ଜାତକକୁ, ଆମ ରାଶିକୁ, ତ ତୁଳା ରାଶି ଯେହେତୁ ଏଠି କର୍ମ ଘର, ଭାଗ୍ୟ ଘର ଏବଂ ଆପଣଙ୍କର ଏଠି ଆଉ ରୋଜଗାରର କଥା ଆସୁଛି, ଏସବୁ କ୍ଷେତ୍ରରେ ଶୁଭଙ୍କର ରହିବ, ମାତ୍ର ଖର୍ଚ୍ଚ ଆଶାଠାରୁ ଟିକେ ଅଧିକା ରହିଛି। ଏଠି ଯେତେବେଳେ ସପ୍ତମ ଘର କଥା ଆସୁଛି, ଯାହା ଆମର ପ୍ରଥମ ପ୍ରଶ୍ନ ଥାଏ ପିଲାମାନଙ୍କର ଯେ ରୋଜଗାର, ଚାକିରି ଆଉ ବିବାହ, ପ୍ରେମ, ଏ ଚାରିଟା ପ୍ରଶ୍ନ ଥାଏ। ସେତେବେଳେ ଆମର ରୋଜଗାର କଥା କହିଲେ ଯେ ଆୟ ବଢ଼ିବ, ବ୍ୟୟ ବି ବଢ଼ିବ, ଦେଖନ୍ତୁ ପ୍ଲସ୍ ମାଇନସ୍, ତ ଆଭରେଜ ରହିବ ଏଠି ସ୍ଥିତି, ତ ଆମକୁ ସରପ୍ଲସ୍ ମନି ବା ସେଭିଙ୍ଗସ୍ ରହିବ ନାହିଁ। ସେତେବେଳେ ଆମର ସ୍ୱାସ୍ଥ୍ୟ କଥାକୁ ଗଲେ, ସେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସମସ୍ତଙ୍କ ପାଇଁ ଆଲର୍ଟ ଯେ ସପ୍ତମ ଗୃହରେ ରାହୁ ରହିବା, ସ୍ୱରାଶିରେ କେତୁ ରହିବା, କିଛିଟା କୁହାଯାଇଥାଏ ଇନଫେକ୍ସନ, ଆଲର୍ଜି ନିଶ୍ଚୟ କ୍ରିଏଟ୍ କରିଥାନ୍ତି। ବିଭିନ୍ନ ସମୟରେ ଛୋଟ ମୋଟ ଖଣ୍ଡିଆ ଖାବରା କରିଥାନ୍ତି ଏବଂ ଆପଣଙ୍କର ଅନେକ ସମୟରେ କୁହାଯାଇଥାଏ ଯେ ଆମେ ସତର୍କ ରହିବା ଦରକାର ଆଉ ବୁଲାବୁଲି ଜୀବଜନ୍ତୁଙ୍କ ପ୍ରତି, ବୁଲା ଜୀବଜନ୍ତୁ ଯାହାଙ୍କର କି ସ୍ଥିତି ଆମ ଉପରେ ଟିକେ ରହିବ। ସାଧାରଣତଃ ଏଇ ପ୍ରଭାବ ସମୟରେ ମଧ୍ୟ ମନ ଭିତରେ ସ୍ୱପ୍ନ ବି ଆସିବ, ଯେମିତି ସାପ ସ୍ୱପ୍ନ ଆସିବା କି କୋଉଠି ଖଣ୍ଡିଆ ଖାବରା ହଣାକଟା ସ୍ୱପ୍ନ ଆସିବା, ମଲା ଲୋକର ସ୍ୱପ୍ନ ଆସିବା, ଭୟାନକ ସ୍ୱପ୍ନ କୁହାଯିବ, ସେଗୁଡ଼ିକର ସ୍ଥିତି ମଧ୍ୟ ରହିଛି। ସେଥିରେ ମଧ୍ୟ ଏଠି ଗ୍ରହ ଆମର ରାଶିର କଥାଠୁ ଆମେ ଯଦି ଦେଖୁଛେ ଯେ ପିଲାମାନଙ୍କର ଚାକିରି କଥା, ଚାକିରି ଘରେ ନିଜେ ରାଶିଧିପତି ଶୁକ୍ର ସୁସ୍ଥ ଅବସ୍ଥାରେ ଥିବାରୁ ଏଠି ସାଧାରଣତଃ କୁହାଯିବ ଯେ କର୍ମକ୍ଷେତ୍ର ପାଇଁ ଶୁଭ ରହିବ। ଚାକିରି କରିବା, ଚାକିରି ଖୋଜିବା, ଚାକିରିରେ ଜଏନ୍ କରିବା, ଏସବୁ କଥା ପାଇଁ ମଧ୍ୟ ଶୁଭଙ୍କର ରହିବ। ତ ଓଭରଅଲ୍ ଦେଖିଲେ କ୍ୟାରିୟର ପଏଣ୍ଟରୁ ବେଟର ରହିଛି। ଏଜୁକେସନ ରିଲେଟେଡ୍ ଗ୍ରହ, ଯୋଉଟା କୁହନ୍ତି ବିଦ୍ୟା, ବୁଦ୍ଧି ଏବଂ ଆମର competitive exam, higher education, professional education, ନିଜେ ଶନି ଯିଏକି ସ୍ୱଗୃହରେ ନିଜେ ବିଦ୍ୟା ଘରେ ଅଛନ୍ତି, ତ ଏଇଟା ଗୋଟେ ଅତ୍ୟନ୍ତ ବଳବାନ ଶୁଭ କଥା ରହିବ। ତ ସାଧାରଣତଃ ଏଠି ଆମେ ଯୋଉ ଦେଖୁଛ ପିଲାମାନେ କି ଆପଣଙ୍କର ଯେ ବିଦ୍ୟା, ବୁଦ୍ଧି, ଆୟ, ରୋଜଗାର, ଚାକିରି ଏସବୁ ଠିକ ରହିବ, ମାତ୍ର ରହିଛି ସତର୍କ ସ୍ୱାସ୍ଥ୍ୟ ପ୍ରତି, ସତର୍କ ଗାଡ଼ି ଚଲାଇବା ପ୍ରତି, ସତର୍କ ଛୋଟମୋଟ ଆକ୍ସିଡେଣ୍ଟ ପ୍ରତି, ସତର୍କ ଏଠି ଖର୍ଚ୍ଚ କରିବାକୁ ନେଇକି ଅଛି। ତ ତୁଳା ରାଶି ବେଳେବେଳେ ଅନେକ ସମୟରେ କୁହାଯାଏ ନିଜର ହାତ, ନିଜର ମନ ୟା ଉପରେ ନିୟନ୍ତ୍ରଣ ନଥାଏ, ତ ଅଧିକା ଖର୍ଚ୍ଚ ବି ହେଇଯାଇଥାଏ। ତ ଏଠି ସ୍ଥିତି ଖର୍ଚ୍ଚ ନିଶ୍ଚୟ ସୃଷ୍ଟି ହେବ। ସେତେବେଳେ ଆମେ ଓଭରାଲି ଯଦି ଦେଖୁଛେ ଯେ ପର୍ସନାଲ ଲାଇଫ କିଛିଟା ବିଗିଡ଼ିବ, ପ୍ରଫେସନାଲ ଲାଇଫ ଷ୍ଟ୍ରଙ୍ଗ ରହିବ। ଦର୍ଶକ ବନ୍ଧୁ, ତୁଳା ରାଶି, ଇଏ ଥିଲା ଆମର ମାସର କଥା। କିଛିଟା ପ୍ରତିକାର କଥା କହିବି, ଟିପ୍ସ ଦେବି ଯେ ଟିପ୍ସ ପ୍ରଥମ କଥା।
ଯେ ସବୁଦିନ କୁକୁରଙ୍କୁ କିଛି କିଛି ଖାଇବାକୁ ଦେବେ। ବାହାରକୁ ଯାଇଛନ୍ତି, ବିସ୍କୁଟ କିଣିବେ, କୁକୁରକୁ ଖାଇବାକୁ ଦେବେ। ଗାଈ ଦେଖାହେଲେ ତାଙ୍କୁ କିଛି ଖାଇବାକୁ ଦେବେ। ତ ଜୀବଜନ୍ତୁ ଖାଇବାକୁ ଦେବା ସହିତ କିଛିଟା ଭୋକିଲାଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଏଠି କୁହାଯାଏ ଯେ ଆମେ କିଛି ଖାଦ୍ୟ ବାଣ୍ଟିବା ଆମ ପାଇଁ ନିହାତି ଜରୁରୀ। ସେକେଣ୍ଡ ପଏଣ୍ଟ, ଆମେ ପ୍ରତ୍ୟେକ ଦିନ ଟିକେ ଭଗବାନ ଶିବଙ୍କୁ ଦର୍ଶନ କରିବା, ଯାହା କୁହନ୍ତି ଯେ ଦେବାଦିଦେବ ମହାଦେବ, ପ୍ରତ୍ୟେକ ରିଷ୍ଟର ଖଣ୍ଡନ କରିବା ଆମର ଶକ୍ତି ଥାଏ। ତ ଭଗବାନଙ୍କ ଶରଣରେ ରହିବା, ଓମ୍ ନମଃ ଶିବାୟ ୟାକୁ ପ୍ରତ୍ୟେକ ଦିନ 108 ଥର ଜପ କରିବା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରିବେ। ନିଶ୍ଚୟ ମାସଟି ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା ସେପ୍ଟେମ୍ବର ମାସ ତୁଳା ରାଶିର କଥା, ଯାହା ଆମେ ଜାଣିଲେ କି ଏ ମାସଟି କେତେ ଶୁଭ, କେତେ ଅଶୁଭ। ପୁନର୍ବାର ଆପଣଙ୍କୁ କହୁଛି ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଯେ ଆମର ଚ୍ୟାନେଲ, ଏ ପ୍ରୋଗ୍ରାମ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗର୍ଗ ଜ୍ୟୋତିଷରେ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆଶୀର୍ବାଦ ମଧ୍ୟ ରଖିଥାନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।